ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି। ଆସନ୍ତୁ ଆଜି ଆମେ କଥା ହେବା ରାଜସ୍ମିତା ମ୍ୟାଡ଼ାମଙ୍କ ସହିତ, ଯିଏକି ଓଡ଼ିଆ ନାରୀ ହେଇ ସିଏ ବଲିଉଡ଼ ଟଲିଉଡ଼ରେ କାମ କରି ନିଜର ଗୋଟେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିଛନ୍ତି। ଆଜି ସେ ଅଲରେଡ଼ି ମ୍ୟାରେଜ୍ ହେଇସାରିଛନ୍ତି ଏବଂ ଏବେ ସେ ଓଡ଼ିଶା ଆସିଛନ୍ତି। ଆସନ୍ତୁ ଆଜି ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍ ନମସ୍କାର। ଆପଣ ପ୍ରଥମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କଲେ ନା ବଲିଉଡ଼ ଟଲିଉଡ଼ରେ ପ୍ରଥମେ କାମ କଲେ?
ନାଇଁ, ମୁଁ ଫର୍ଷ୍ଟ ଅଲିଉଡ଼ରେ କାମ କରିଛି। ଆଉ ଅଲିଉଡ଼ରେ ଫର୍ଷ୍ଟ କମ୍ପିଟିସନ୍ସ ମୁଁ ଝୁମ୍ ଓଡ଼ିଶା ଝୁମ୍ରୁ ଷ୍ଟାର୍ଟ ହେଇଥିଲା। ଆଉ I think ମୁଁ ୱିନର୍ ହେଇନଥିଲି କି ଫିନାଲେରେ ବି ପହଞ୍ଚି ନଥିଲି, ବଟ୍ ଆଶା ଥିଲା କି ମୁଁ ଫିନାଲେ ତକ ପହଞ୍ଚେ। ବଟ୍ it's okay, କିଛି ନାହିଁ। ଲେକିନ୍ ମୋତେ ସେଇଠୁ ଯାହା ଶିଖିବାକୁ ମିଳିଛି, ସେଇଟା ବହୁତ ବହୁତ ବଡ଼ କଥା। ଆପଣ ଜିତନ୍ତୁ ୟା ହାରନ୍ତୁ, ସେଇଟା ଡଜଣ୍ଟ ମ୍ୟାଟର୍। ଆପଣ କ'ଣ ଶିଖୁଛନ୍ତି, ସେଇଟା ବହୁତ ମ୍ୟାଟର୍ କରୁଛି। ତ ଦେନ୍ ମୋର ମ୍ୟାଗି ଧୁମ୍ ମଚାଲେ ସେକେଣ୍ଡ ରହିଲା, ଯେଉଁଟା ତରଙ୍ଗରେ ଆସୁଥିଲା। ତ ସେଇଠି ମୁଁ ଫିନାଲେ ପରଫର୍ମାନ୍ସ କରିଥିଲି, ମୁଁ ଜିତି ନଥିଲି। ବଟ୍ ସେଇଠି ବି ମୁଁ ବିଲକୁଲ ବି କେବେ ଏକ୍ସପେକ୍ଟ କରିନି କି ଯେ କୌଣସି ଜିନିଷରେ କି ମୁଁ ୱିନର୍ ହେବି, ୱିନର୍ ହେଇକି ନିଜକୁ ଇଏ ବନେଇବି। ବଟ୍ ହଁ, ମେହନତ ରହିଛି ସବୁବେଳେ। ଦେନ୍ ମୁଁ ଟ୍ରାଏ କଲି ବଲିଉଡ଼ରେ। ତ ବଲିଉଡ଼ରେ ଯେତେ ବି ଆମର ରିଆଲିଟି ଶୋଜ୍ ଅଛି, Just Dance, Dance Odisha, sorry, Just Dance, ଫିର୍ Dance India Dance season 2, Dance India Dance Doubles, then ଆପଣଙ୍କ ଡାନ୍ସ ପ୍ରିମିୟର ଲିଗ୍, ଏମିତି ବହୁତ ସାରା କମ୍ପିଟିସନ୍ ଥିଲା ଯେଉଁଥିରେ ମୁଁ ଟ୍ରାଏ କରିଥିଲି। ଆଣ୍ଡ ସେଇଠୁ ମୁଁ ବ୍ୟାକ୍ ହେଇଯାଇଥିଲି, because ମୁଁ ସିଲେକ୍ଟ ହେଇନଥିଲି ସେ ଭିତରେ। ମୁଁ ସବୁବେଳେ କୋଲକାତା ଯାଏ, କୋଲକାତାରୁ ବାପସ ଆସିଯାଏ, କେବେ ବି କୋଲକାତାରୁ ବମ୍ବେ ତକ ଯାଏନି। ମିନ୍ସ ଭୁବନେଶ୍ୱର କୋଲକାତା, ଭୁବନେଶ୍ୱର କୋଲକାତା। ଲାଷ୍ଟ ଟାଇମ୍ ମୁଁ ଟ୍ରାଏ କଲି କି ଚଲୋ ଭଗବାନ, ଏଇଥର ହେଇଯାଉ। ଆଉ ବହୁତ ମେହନତ କରିଥିଲି ସେଇଥର। ତାପରେ ସିଜନ୍ 3ରେ ମୁଁ ଯେତେବେଳେ କ୍ଲିକ୍ କରିଗଲି, ତାପରେ ତ ମୋର ମାନେ ମୋ ପାଦ ଆଉ ତଳେ ରହିଲାନି। ମୁଁ ସବୁବେଳେ ଫ୍ଲାଏ କଲି କି ୱାଓ, ମୋତେ ବହୁତ ବଢ଼ିଆ ଅପରଚ୍ୟୁନିଟି ମିଳିଗଲା। ଆଉ ଲାଇକ୍ ମୁଁ ସବୁବେଳେ ଟ୍ରାଏ କରୁଥିଲି କି ବେଷ୍ଟ ଦେବା ପାଇଁ, ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ। ଆକ୍ରୋବେଟ୍ ଡାନ୍ସ କରୁଛି ଆଉ ଏମିତି ଏମିତି ମୁଭ୍ସ ଦେଖିବି ଯେଉଁଟାକି ଜଜେସ୍ ବହୁତ ଖୁସି ହେଇଯାଆନ୍ତୁ। ତ ସାୟଦ ଟେରେନ୍ସ ସାର୍, ରେମୋ ସାର୍ ବହୁତ ଖୁସି ହେଇଯାଇଥିଲେ ମୋ ଲେଜା ଲେଜା ସଙ୍ଗ୍ ଦେଖିକି। ଦେନ୍ ମୋତେ ସେମାନେ ହିଁ ସିଲେକ୍ଟ କରିକି ଗୀତା ମାଙ୍କ ଝୋଲିରେ ବସେଇଦେଲେ, ବାସ୍।
ଆଚ୍ଛା ମ୍ୟାଡ଼ାମ୍, ଓଡ଼ିଆ ଝିଅ ହେଇ ଆପଣ, ମତଲବ ଓଡ଼ିଆରେ ଯେତିକି ବି କଳାକାର ଅଛନ୍ତି, ବଲିଉଡ଼ରେ କାମ କରିବା ଏତେ ସହଜ ନୁହଁ। ସୋ ଆପଣ ଯେତେବେଳେ ବଲିଉଡ଼ରେ ପାଦ ଦେଲେ, କେତେ କଷ୍ଟ ହେଇଥିଲା ଆପଣଙ୍କୁ? ମତଲବ ଆପଣ କେତେ ଷ୍ଟ୍ରଗଲ୍ କରିଥିଲେ?
ବିନା ଷ୍ଟ୍ରଗଲ୍ରେ ତ ଆପଣଙ୍କୁ କେବେ କୌଣସି ଫଳ ମିଳିବନି। ଯିଏ ସର୍ଟକଟ୍ରେ ଯାଉଛି, ସେଇଟା ବେଶୀ ଦିନ ଟିକେନି। ବଟ୍ ଏଇଟା କି ଆପଣ ମେହନତି ସବୁକିଛି, କର୍ମ ହିଁ ଫଳ, ରାଇଟ୍? ତ ମୁଁ ସେଇଟା ହିଁ ସବୁବେଳେ ଛୋଟବେଳୁ ସେଇଟା ହିଁ ଭାବି ଆସିଛି କି ଯେ ମୁଁ ଯେତିକି କର୍ମ କରିବି, ଡେଫିନେଟଲି ଡେଷ୍ଟିନି ତୁମକୁ ସେଇଠି ପହଞ୍ଚେଇବ ହିଁ ପହଞ୍ଚେଇବ। ବଟ୍ ଆପଣ କର୍ମ କରିଚାଲ, ନା କି କାହାକୁ ପୁଲ୍ ଇଟ୍ କର। ସୋ ସବୁବେଳେ ସପୋର୍ଟ କର, ନିଜକୁ ବି କର, ଅନ୍ୟମାନଙ୍କୁ ବି କର। ତ ମୁଁ ଯେବେ ଷ୍ଟାର୍ଟ କରିଥିଲି ମୋ ଜର୍ଣ୍ଣି, ବହୁତ ହି ଷ୍ଟ୍ରଗଲ୍ ରହିଛି, ବହୁତ ହି ଷ୍ଟ୍ରଗଲ୍ସ। ଗୋଟେ ଝିଅକୁ ସପୋର୍ଟ ମିଳିନଥିଲା, ମୋ ଫ୍ୟାମିଲିରେ ବି କେବେ ସପୋର୍ଟ ମିଳିନି। ଓନ୍ଲି ସିର୍ଫ ମମିର ସପୋର୍ଟ ମିଳିଛି, ବଟ୍ ମମିର ସିର୍ଫ ମୋରାଲ୍ ସପୋର୍ଟ ମିଳିଥିଲା, ଫିଜିକାଲି ସପୋର୍ଟ ମୋତେ କରିବାକୁ ପଡ଼ୁଥିଲା। ମିନ୍ସ ମୋତେ ସବୁବେଳେ ବହୁତ ଦୂର ଦୂର ଯାଏ, ମୁଁ ସାଇକ୍ଲିଂ କରିକି ପ୍ରାକ୍ଟିସ୍ କରେ, ତାପରେ ଏକ୍ସରସାଇଜ୍ କରେ, ପାର୍କରେ ଯାଏ। ତ ମୋତେ ନା ସାଟିସ୍ଫାଏ ହୁଏନି ଯେଉଁ ଜିନିଷଟା ମୁଁ କରିବାକୁ ଚାହେଁ, ତ ସେ ଜିନିଷର ସପୋର୍ଟ ମିଳୁନଥିଲା, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା। ଦେନ୍ ଏଇଟା କହିବା ବହୁତ ଇଜି ଅଛି, ଷ୍ଟ୍ରଗଲ୍ ଜିନିଷଟା ଯେଉଁଟା ବିତୁଥିଲା ସେଇଟା ମୁଁ ଜାଣିଛି କି ଯେ ମୋତେ କେମିତି ବିତୁଥିଲା। ବଟ୍ ଯେତିକି ବି ଷ୍ଟ୍ରଗଲ୍ କରିଛି, ମୋ ଆଚିଭମେଣ୍ଟ ସାମ୍ନାରେ ଷ୍ଟ୍ରଗଲ୍ ପୁରା ଫିକା ହେଇଗଲା, because ମୁଁ ଏକ୍ସପେକ୍ଟ କରିନଥିଲି କି ଏତେ ବଡ଼ ଆଚିଭମେଣ୍ଟ ମିଳିବ। ଏଇଟା ବହୁତ ଛୋଟ କଥା ନୁହଁ, ବିଲକୁଲ ବି ନୁହଁ, କାହିଁକିନା ଇଣ୍ଡିଆରେ ନମ୍ବର 1 ହେବା ପାଇଁ ହେଲେ ବହୁତ କଡ଼ି ମେହନତ ଦରକାର। ଆଉ ନିଜର ପ୍ୟାସନ୍ ଆଉ ନିଜର ଜୁନୁନ ଯେଉଁଟା ଅଛି, ସେଇଟା ଦେଖେଇବା ବହୁତ କଷ୍ଟ, ଯେଉଁଟାକି ମୁଁ ସେଇଟା ଦେଖେଇଛି। ଲେକିନ୍ ସେଇଥିରେ ମୋତେ ନିଜକୁ ବହୁତ ମେଣ୍ଟେନ୍ କରିବାକୁ ପଡ଼ିଛି, ବହୁତ କେମିତି କହିବି, ମାନେ ମତଲବ ନିଜକୁ କାମଲି ହେଇକି ବହୁତ ଷ୍ଟ୍ରେସ୍ ଫିଲ୍ କରୁଥିଲି ସେ ଟାଇମ୍ରେ ଯାହା ବି ମୁଁ କାମ କରୁଥିଲି। ବଟ୍ ତାଠୁ ବି ଡବଲ୍ ଡବଲ୍ ଯେତେବେଳେ ମୋତେ ଏଇ ଖୁସି ମିଳୁଥିଲା, ତ ମୁଁ ତା ଆଗରେ ମୋ ଷ୍ଟ୍ରଗଲ୍ଟାକୁ ବହୁତ ଜଲ୍ଦି ସେ ମୁଁ ବ୍ୟାକୱାର୍ଡ଼ କରିଦେଲି, because ମୋତେ ଲାଗିଲା କି ଏଇଟା ହେଉଛି ମୋର ଏମ୍ ଆଉ ମୋର ଡ୍ରିମ୍ ଯେଉଁଟା ଟ୍ରୁ ହେଇଗଲା। ସୋ ତା ପାଇଁ ମୁଁ ପୁରା, ତା ପାଇଁ କିଏ ବି ନା ହଉ ନା କାହିଁକି, ମୁଁ ନା ହଉ, ଆପଣ ନା ହଉ ନା କାହିଁକି, ଆପଣ ଡ୍ରିମ୍ ଯେତେବେଳେ ପୁରା ହେଉଛି, ମିନ୍ସ ଆପଣ ସେତେବେଳେ ବହୁତ ହି ଖୁସି ହେଉଥିବେ।
ତ ଆପଣ ମ୍ୟାଡ଼ାମ୍, ମତଲବ ଏତେ ସାରା କାମ କରିଛନ୍ତି, ଆପଣ କେତେ ବର୍ଷ ବୟସରୁ ଏଇ କ୍ୟାରିୟର ଷ୍ଟାର୍ଟ କରିଥିଲେ?
ଆକ୍ଚୁଆଲି କହିବାକୁ ଗଲେ ମୁଁ 8 ଇୟର୍ସରୁ କ୍ୟାରିୟର ଷ୍ଟାର୍ଟ ହେଇଛି। ଆଉ 8 ଇୟର୍ସରେ ମୁଁ କମ୍ପିଟିସନ୍ସ ଅଲରେଡ଼ି ମୁଁ ଟ୍ରଫି ଆଣିବା ଷ୍ଟାର୍ଟ କରିସାରିଥିଲି। ଲେକିନ୍ ମୋତେ କହିବାକୁ ପଡ଼ିବ, ଡାନ୍ସ ମୁଁ 3 ଇୟର୍ସରୁ ଷ୍ଟାର୍ଟ କରିଛି। ମୁଁ 3 ଇୟର୍ସ ଯେତେବେଳେ ଥିଲି, ଟିଭି ଦେଖି ଦେଖିକି ମାନେ ଜଷ୍ଟ ନର୍ମାଲି ପାଦ ପକାଉଥିଲି, ଏମିତି ଏମିତି କରୁଥିଲି, ଡାନ୍ସ କରୁଥିଲି। ତ ଯେମିତି day by day 5 years ହେଇଗଲି, ଫିର୍ 6 ଇୟର୍ସ ହେଇଗଲି, 7, ଏମିତି କମ୍ପିଟିସନ୍ ଷ୍ଟାର୍ଟ ଯେତେବେଳେ ହେଇଗଲା, 8 ଇୟର୍ସ ଆକ୍ଚୁଆଲି ମୁଁ ଷ୍ଟାର୍ଟ କରିଛି ମୋ ଜର୍ଣ୍ଣି। ଦେନ୍ ମୁଁ ସକ୍ସେସ୍ ହେଇଛି ମୁଁ 19 ଇୟର୍ସରେ। ସୋ ମୁଁ ବହୁତ ଛୋଟ ଥିଲି ସେତେବେଳେ, 19 ବର୍ଷର ସେତେବେଳେ ଥିଲି। ତ ମୁଁ ସକ୍ସେସ୍ ସେତେବେଳେ ହେଇଛି। ବଟ୍ ମୁଁ ଟ୍ରାଏ, ମୋର ସବୁବେଳେ ପଜିଟିଭ୍ ଭାଇବ୍ସ ଥାଏ ଏହା କି ଯଦି ତୁମେ ଏବେ କରୁଛ ତ ତା ଫଳ ତୁମକୁ ବହୁତ ଲେଟ୍ରେ ମିଳିବ, ବଟ୍ ଏବେଠୁ ଷ୍ଟାର୍ଟ କରିଦିଅ ଆପଣ ନା। ମୁଁ ଅନ୍ୟମାନଙ୍କୁ ବି ଏଇଆ ହିଁ ରାୟ ଦେବି କି ଯଦି 5 ଇୟର୍ସର ଛୁଆ ଯଦି ତାକୁ ଦେଖୁଛନ୍ତି କିଛି ଆକ୍ଟିଭିଟି କରୁଛି, ତ ତାକୁ ଡେଫିନେଟଲି ସପୋର୍ଟ କରନ୍ତୁ। Because ମୋତେ ସେତେବେଳେ ଏତେ ସପୋର୍ଟ ମିଳିନଥିଲା, ମୋତେ ଖୋଜିବାକୁ ପଡ଼ିଥିଲା, ନିଜକୁ ନିଜେ ଖୋଜିବାକୁ ପଡ଼ିଥିଲା। ନା ମୋତେ କିଏ ସପୋର୍ଟ କରିଛନ୍ତି କି ଯେ ତୁ ଡାନ୍ସ କରେ, ବହୁତ ଆଗକୁ ଯିବୁ। ନାଇଁ, ମୁଁ ନିଜକୁ ନିଜେ ଗୋଟେ ବହୁତ ପଜିଟିଭ୍ ଭାଇବ୍ସ ଭାବେ ଆଉ ମୁଁ ନିଜକୁ ହିଁ ଉପରେ ପକାଇ ପାରିବି ୟା ତ ମୁଁ ନିଜକୁ ତଳେ ପକାଇ ପାରିବି, ସେଇଟା ମୋ ଉପରେ। ଲେକିନ୍ ଏମିତି କେହି ପର୍ସନ୍ ନାହିଁ ଯେ ମୋତେ କିଏ ତଳକୁ ପକାଇ ପାରିବ, because ସେଇଟା ହେଉଛି ମୋର ଗଡ଼୍ ଗିଫ୍ଟ, ମୋତେ ଯେଉଁଟା ଦେଇଛନ୍ତି ଭଗବାନ, ଯେଉଁ ବହୁତ ମେଣ୍ଟାଲି ଏମିତି ଦେଇଛନ୍ତି କି ଯେ ମୁଁ ନିଜକୁ ବି ବହୁତ ହାଇ ଲେବୁଲରେ ନେଇପାରେ। ମୁଁ ଯେତେ କାମ କରେ ନ କରେ, ମୁଁ ସବୁବେଳେ ହାପି ଥାଏ।
ଆଚ୍ଛା, ଯେଉଁ ବଲିଉଡ଼ ଟଲିଉଡ଼ର ଷ୍ଟାର ମାନେ, ସେମାନେ ଓଡ଼ିଆ ଏତେ ଜାଣିନଥାନ୍ତି। ଯେହେତୁ ଆପଣ ଓଡ଼ିଆ, ତ ଆପଣଙ୍କ କୋରିଓଗ୍ରାଫି ଡିରେକ୍ସନ୍ ଆଣ୍ଡ ଡ୍ୟାନ୍ସିଂ ଡିରେକ୍ସନ୍ରେ ସେମାନେ କେତେ ମାତ୍ରାରେ ଆପଣଙ୍କୁ ଆଡ଼ଜଷ୍ଟ କରନ୍ତି? ମତଲବ ଆପଣଙ୍କୁ ସେମାନେ, ଆପଣ ସେମାନଙ୍କ ସହିତ କେମିତି ବଣ୍ଡିଙ୍ଗ ଟାଇପ୍ର କାମ କରନ୍ତି?
ଦେଖନ୍ତୁ, କୋରିଓଗ୍ରାଫି ଲାଇନ୍ କଥା କହିବେ ତ ମୁଁ ଯେଉଁ ଦୁଇଟା ମୁଭିରେ କାମ କରିଛି, ମୁଁ ସେଇଠି ଛୋଟୁ ଲୁହାର ସାଙ୍ଗରେ କାମ ସାଙ୍ଗରେ ମିଶିକି ଆମେ କରିଛୁ। ସୋ ଛୋଟୁ ଲୁହାର ସାଙ୍ଗରେ ଯେଉଁଟା ବି ମୁଁ କାମ କରିଛି, ଯେଉଁ ଗୀତ ଆମେ ଫର୍ଷ୍ଟ ଆମକୁ ଗୀତ ଆସେ, ତ ଗୀତରୁ ଆମେ ଯେତେବେଳେ କୋରିଓଗ୍ରାଫି ଆମେ ଶୁଣିକି ପ୍ରାକ୍ଟିସ୍ କରୁ, ତ ମୁଁ ଷ୍ଟେପ୍ସ ଦେବା ଷ୍ଟାର୍ଟ କରେ। ସୋ ଆମର ହୁକ୍ ଷ୍ଟେପ୍ସ କ'ଣ ରହିବ, ମେନ୍ ହେଉଛି hook steps. So hook steps ମୁଁ ଯେଉଁଟା ବି ଦିଏ, ସେଇଟା ବହୁତ ହି ଡାଇରେକ୍ଟରମାନଙ୍କୁ ବହୁତ ପସନ୍ଦ ଆସିଛି। ଆଉ ସେଇ ଗୀତରେ ମୁଭିରେ ହିରୋ ହିରୋଇନ୍ସ ମାନଙ୍କୁ ସେଇଟା ପରଫର୍ମାନ୍ସ କରିବାକୁ ମିଳିଛି ମୌକା। ଦେନ୍ ଆମେ ସେଇଠୁ ଯାହା ବି ସାୟଦ ତାଙ୍କୁ ମୋର ଓପିନିଅନ୍ ବହୁତ ପସନ୍ଦ ଆସେ, ମୋର ଡାଇରେକ୍ସନ୍ସ ବି ବହୁତ ପସନ୍ଦ ଆସେ, because ମୋର ବହୁତ ଟିକେ ଟିକେ ନଲେଜ୍ ଅଛି ଡାଇରେକ୍ସନ୍ ଉପରେ, because ମୁଁ ନିଜର ବି ଡାନ୍ସ ଭିଡ଼ିଓଜ୍ ବି କରିଛି କାଫି। ତ ତାର ଡାଇରେକ୍ସନ୍ ମୁଁ ହିଁ କରେ, କୋରିଓଗ୍ରାଫି, କେମିତି କ୍ୟାମେରା ଯିବ, କେମିତି ଷ୍ଟେପ୍ସ ବନିବ ଯେଉଁଟାକି କ୍ୟାମେରା ମୁଭ୍ ସାଙ୍ଗରେ ଯାଇପାରିବ, ସେଗୁଡ଼ାକ ସବୁ ମୁଁ ନିଜ ଏକ୍ସପିରିଏନ୍ସରୁ ହିଁ କରିଛି, ନାଇଁ ମୋତେ କିଏ ଶିଖେଇଛି। ବଟ୍ ମୋତେ ବହୁତ ପସନ୍ଦ ଡାଇରେକ୍ସନ୍ସ କରିବା ଆଉ କ୍ୟାମେରାକୁ କେମିତି ଖେଳିବା, ସେଇଟା ବି ମୋତେ ବହୁତ ପସନ୍ଦ। Because dancers means ତାକୁ ସବୁକିଛି ହିଁ ଆସିବ, because ସିଏ ଅଲରେଡ଼ି କ୍ୟାମେରାକୁ ନେଇକି ସେ ନାଚେ। ଆଉ ଡାନ୍ସରମାନଙ୍କୁ ସବୁକିଛି ଇଜି ହିଁ ଲାଗେ, କାହିଁକିନା ପ୍ରପ୍ ୟୁଜ୍ କରିବା ତାଙ୍କୁ ବହୁତ ଭଲସେ ଜଣା, ତ ସେମାନେ କ୍ୟାମେରାକୁ ବହୁତ ଭଲସେ ହିଁ ୟୁଟିଲାଇଜ୍ କରିପାରିବେ। ସୋ ଯାହା ବି ମୁଁ କାମ କରିଛି, ବହୁତ ହ୍ୟାପି, ସମସ୍ତେ ବହୁତ ହ୍ୟାପି ଅଛନ୍ତି ସେ କାମରେ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ଏତେ ସାରା କାମ ଭିତରେ ଏବେ ଆପଣ ଯେହେତୁ ଓଡ଼ିଶା ଆସିଛନ୍ତି, ଏବେ ପୁଣି ରିଟର୍ଣ୍ଣ କରିବେ, ଏବେ କିଛି ସେମିତି ନୂଆ ପ୍ରୋଜେକ୍ଟ ଅଛି କି?
ହଁ, ନୂଆ ପ୍ରୋଜେକ୍ଟ ସିକ୍ରେଟ୍, ମୁଁ ସବୁ କଥା କହିବିନି, because ସବୁ କହିଦେଲେ ଆପଣମାନେ ତ ଜାଣିଦେବେ। ବଟ୍ ବହୁତ ସାରା ହାଇଡ଼୍ ଅଛି, ବହୁତ ପ୍ରୋଜେକ୍ଟ ଆସିବାର ଅଛି, ବହୁତ ସାରା ପ୍ଲାନିଂ ଅଛି, ଯେଉଁଟାକି ଡେ ବାଇ ଡେ ଆପଣ ସମସ୍ତଙ୍କୁ ଜଣାପଡ଼ିଯିବ।
Okay, thank you madam, thank you so much ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଏବଂ ଦର୍ଶକମାନଙ୍କୁ ମଧ୍ୟ ଦେଇଥିବାରୁ। ବଟ୍ ଆପଣ ଯେହେତୁ ଇଣ୍ଡଷ୍ଟ୍ରିରେ କାମ କଲେ, କାମ କରିବା ପୂର୍ବରୁ ମ୍ୟାରେଜ୍ କରିସାରିଥିଲେ ନା କାମ କଲା ପରେ ଆପଣ ମ୍ୟାରେଜ୍ କଲେ? ଆଉ ଆପଣ ଲଭ୍ ମ୍ୟାରେଜ୍ କରିଛନ୍ତି ନା ଆରେଞ୍ଜ ମ୍ୟାରେଜ୍ କରିଛନ୍ତି?
ନାଇଁ, ମୁଁ ବିଲକୁଲ କାମ ସରିଲା ପରେ ହିଁ ମୁଁ ମ୍ୟାରେଜ୍ କରିଛି। ଆଉ ମୁଁ ବହୁତ ୱେଟ୍ କରିଥିଲି ଗୋଟେ ଗୁଡ୍ ପର୍ସନ୍କୁ ଯେ ମୋ ଲାଇଫ୍ରେ ଆସୁ, ଆଣ୍ଡ ସେମିତି ପର୍ସନ୍ ମୋତେ ଆଜି ମିଳିଯାଇଛନ୍ତି ଆଉ ବହୁତ କମ୍ ସମୟରେ ମୋତେ ମିଳିଛନ୍ତି। ବାସ୍ 6 ମନ୍ଥରେ ଆମର ରିଲେସନ୍ ଷ୍ଟାର୍ଟ ହେଇଛି ଆଉ ଏଇଟା ହେଉଛି ଲଭ୍ ମ୍ୟାରେଜ୍, ମୋ ପାଇଁ ଆରେଞ୍ଜ ମ୍ୟାରେଜ୍।
ସୋ ସାର୍ ଓଡ଼ିଶାର ୟା ଓଡ଼ିଶା ବାହାର?
ଆକ୍ଚୁଆଲି ସେ ବାଙ୍ଗାଲୋରରୁ। ସୋ ଏଇଟା ସାର୍ଙ୍କୁ ପଚାରିବ ତ ସେ ବହୁତ ବଢ଼ିଆ ସେ ଏକ୍ସପ୍ଲେନ୍ ଦେବେ।
सर, आपका लव मैरिज या अरेंज मैरिज? लव मैरिज ही ऑब्वियसली मैडम ने बोला अभी ने। तो आपको पहले कैसा लव कैसा हुआ मैडम का साथ?
ओके, फर्स्ट इंट्रोडक्शन हमारा हुआ था गोपालपुर बीच में।
सो मैं उधर एक इवेंट के लिए गया था और मैम भी उधर आए थे और मेरे साथ जो कोलीग्स था, एक ऑफिस इवेंट था। सो जो भी आए थे वो बोला, वो एक्चुअली एक उड़ीसा का वेल नोन डांसर है, ऐसे लग रहा है, वो शेड्स कुछ पहना था। सो मैं बोला, अच्छा ठीक है, बात करो, जाके पूछो। मेरे कोलीग्स ने बोला, नहीं नहीं, हम कैसे बात करेंगे, कैसे पूछेंगे? So they were feeling little hesitant and shy. So मैं थोड़ा हीरो बन गया। मैं बोला, ठीक है, क्या मैं जाके पूछूँ? बोला, ठीक है, आप पूछिए, अगर वो है तो हम आएंगे। फिर मैं उनके पास गए और एक उनके कज़न के साथ था और मैं गया और मैं बोला, सॉरी टू इंट्रूड, आप ऐसे डांसर हैं? बोला, she is very simple, very approachable. मेरे दिल में भी थोड़ा डर था एक्चुअली, कैसे रेस्पॉन्ड करेगी, बट वो वेरी सिंपल था। वो she gave a smile and बोला, हाँ, मैं ऐसे डांसर हूँ। And then I told my colleagues, हाँ, आ जाइए, वो डांसर ही है। एंड then मेरा कोलीग्स आया और हम इनके साथ फ़ोटो खींचे। उस दिन भी जब हमारा इंट्रैक्शन हुआ, वेरी सिंपल था, ऐसे नहीं लगा वो सेलिब्रिटी है। सो इतना अप्रोचेबल था। सो एंड then second हमारा फिर एक बार इंट्रोडक्शन हुआ एक इवेंट, साइकिलिंग इवेंट के स्टेज पे। सो जब हम बात करें and I really liked how she spoke. बहुत एम्बिशियस है लाइफ पे, बट वेरी सिंपल पर्सन है। सो ऐसे चलते रहा। So I really like the personality, very down to earth. She finds her happiness in small small things. Expectation ज़्यादा नहीं है, ऐसे होना चाहिए, ऐसे होना चाहिए, एक्सपेक्टेशन ज़्यादा नहीं है, बट बहुत एम्बिशियस भी है, लाइफ में कुछ अचीव करना है ऐसे। सो ये क्वालिटीज़ मुझे बहुत अच्छा लगा और मैं प्रपोज किया and then it all went well. So everything moved fast and I think, like we say, marriages are made in heaven, जैसे बोला जाता है। I think because for her also, उनके घर वालों जब देख रहे थे इनके लिए, वो भाग रहा था शादी सुन के, because she was worried, कैसे होगा शादी, शादी के बाद क्या मेरा लाइफ चेंज हो जाएगा क्या, कैसे सपोर्ट मिलेगा मुझे, ये पूरा सोच के वो एक्चुअली डर चुके थे शादी को लेकर। सो और ऐसे था जब मैं आया and I was completely okay with a career. Like I said in the beginning, it is our life today. Dance इनके खून में है, so definitely I shouldn't discourage her, I should always support her. So ऐसे हुआ। So we liked each other's thoughts, we believed in each other. So बहुत जल्दी within 3-4 months time पे हमारा शादी फिक्स हो गया और शादी हो गया।
सर, मैडम ने बहुत सारा काम किया है, इंडस्ट्री में काम कर रहा है, तो आपका घर में इतना जल्दी मैरिज भी 6 मंथ से, 4 मंथ से हो गया, तो आपका घर में कितना एक्साइटमेंट है मैडम के लिए कि?
हाँ, एक्चुअली हम DID देखे हैं, फैमिली के कुछ कुछ सीजन्स देखे, बट एक्चुअली मैम को हम कभी नहीं देखे थे। सो जब मैं घर में बताया, एक्चुअली मेरे पेरेंट्स इनके बारे में सोच रहे थे, वो जियो कैसे मैनेज करेगा, क्योंकि कल्चर अलग होगा और इतना डिस्टेंस भी दूर होता है, अगर वो घर जाना है तो पेरेंट्स से मिलना है तो इतना दूर होगा, वो कैसे मैनेज कर पाओगे, ऐसे क्वेश्चंस पूछ रहा था। बट मैं लास्ट में एक ही बात बताया पेरेंट्स को, एक्चुअली वो बहुत सिंपल लड़की है और मुझे भरोसा है कि मैं उनके साथ खुश रहूँगा। सो पेरेंट्स अग्री कर दिया और सो एवरीथिंग वेंट स्मूथ।
मतलब all family always happy madam को लेके।
यस, मेरे फैमिली भी हैप्पी है, उनके फैमिली भी बहुत हैप्पी है।
हाँ, एक्चुअली इनसे मिलने से पहले maybe उनके हेड में थोड़ा क्वेश्चंस था शायद, कैसे होगा, वो इंडस्ट्री में है। But actually after meeting I am sure they will be very happy because इतना डाउन टू अर्थ है और Odisha for sure is a state which is rich in culture, elders को रेस्पेक्ट करते हैं, भगवान को इतना मानते हैं, वो सभी सारा गुण इनके अंदर भी है। जब मेरे पेरेंट्स ने देखा इनको, बहुत खुश हैं, अभी भी बहुत खुश हैं और मुझे बोलते रहते हैं, जो वो जो भी करना चाहते हैं सपोर्ट करो आप। So very good.
Okay, thank you sir, thank you so much. मतलब कितना ईयर हुआ मैरिज होके?
कितना ईयर?
अभी भी 1 month, 1 month.
Oh my God, 1 month! Oh, thank you so much, congratulations and happy marriage life.
Thank you.
Madam, ଆପଣ ଏମିତି ହିଁ ସବୁବେଳେ ହସୁଥାନ୍ତୁ, ଆପଣ ଏମିତି କାମ କରିଚାଲୁଥାନ୍ତୁ, ଆପଣଙ୍କୁ ସାଂସାରିକମୟ ସୁଖମୟ ହେଉ, ସାଂସାରିକ ଜୀବନ ସୁଖମୟ ହେଉ। Thank you so much and ଆମ ସମ୍ପୂର୍ଣ୍ଣ ଚ୍ୟାନେଲକୁ ଆପଣ କ'ଣ କହିବେ?
ବାସ୍ ଏତିକି କହିବି, ଆମେ ଗୋଟେ ଗୁଡ୍ କପଲ୍ ହିସାବରେ ଆସିଛୁ, ହଜବେଣ୍ଡ ୱାଇଫ୍ ହିସାବରେ ଆଜି ଗୋଟେ ଇଣ୍ଟରଭ୍ୟୁ ହେଉଛି। ସୋ ମୁଁ ଏତିକି କହିବି କି ଯେତିକି ବି କପଲ୍ସ ଅଛନ୍ତି, ମ୍ୟାରେଜ୍ କରିଛନ୍ତି ନୂଆ ନୂଆ, ସୋ ସେମାନଙ୍କ ପାଇଁ ମୁଁ କିଛି କହିପାରିବି। ସୋ ବହୁତ ହି ଆମେଜିଂ ଏକ୍ସପିରିଏନ୍ସ ରହୁ ଆପଣ ଦୁଇ ଜଣଙ୍କର, ଆଉ ଦୁଇ ଜଣ ଦୁଇ ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂ ରହୁ ଆଉ ବହୁତ ଭଲ ପାଇବା ରହୁ। ଆଉ ଯେମିତିକି ଆମ ଦୁଇ ଜଣଙ୍କ ଭିତରେ ଗୋଟେ ଇଏ ଅଛି କି ବହୁତ ପଜିଟିଭ୍ ଭାଇବ୍ସ ଏଇଟା କି ଯେ ଦୁଇ ଜଣ ଦୁଇ ଜଣଙ୍କୁ ଆମେ ବହୁତ ରେସପେକ୍ଟ କରୁ। ସୋ ତାଙ୍କର ସେ ଡିକ୍ୟାଥଲନ୍ର ଷ୍ଟୋର୍ ମ୍ୟାନେଜର୍। ସୋ ସେ ଗୋଟେ ସ୍ପୋର୍ଟସ୍ ଲାଇନ୍ରେ ଅଛନ୍ତି। ସେ ଅଲରେଡ଼ି ସେ କରାଟା ବହୁତ ଭଲ ନ୍ୟାସନାଲ୍ ଲେଭେଲରେ ସେ ଖେଳିଛନ୍ତି। ସୋ ମୋତେ ତାଙ୍କ ଉପରେ ବହୁତ ଗର୍ବ ଅଛି କି ସେ ବହୁତ ହି ଭଲ ପର୍ସନ୍ସ ଆଉ ସ୍ପୋର୍ଟସ୍ ମୋତେ ଅଲରେଡ଼ି ସମସ୍ତଙ୍କୁ ବେଶୀ ପସନ୍ଦ ସ୍ପୋର୍ଟସ୍ ମାନଙ୍କୁ। ସୋ ଯେଉଁଟାକି ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ରେସପେକ୍ଟ କରୁ। ସୋ ଏଇ ଜିନିଷଟା କହିବି କି ଯେତିକି ବି ସମସ୍ତେ ଅଛନ୍ତି, ନିଜ ନିଜକୁ ଯଦି ରେସପେକ୍ଟ କରିବେ, ସୋ ରିଲେସନସିପ୍ I think ବହୁତ ହି ଷ୍ଟ୍ରଙ୍ଗ ଆଉ ବହୁତ ହି ଲଙ୍ଗରେ ଯିବେ। ସୋ ଆପଣ ଯଦି ହଁ, କେଉଁଠି ନା କେଉଁଠି ଥାଏ ଯେଉଁଟା ମୋତେ ବି ପଚାରିବେ କି କମ୍ପ୍ରମାଇଜ୍ କରିବା ୟା ଲାଇଫ୍ରେ କୌଣସି ଜିନିଷରେ କମ୍ପ୍ରମାଇଜ୍ କରିବା। ୟସ୍, ମୋତେ ଯଦି ତାଙ୍କଠୁ କେଉଁଠି କମ୍ପ୍ରମାଇଜ୍ କରିବାର ଅଛି ତ ଡେଫିନେଟଲି ମୁଁ କରିବି, ଆଉ ମୋଠୁ କ'ଣ କିଛି କମ୍ପ୍ରମାଇଜ୍ କରିବାର ଅଛି ତ ତାଙ୍କୁ ବି ସେଇଟା କରିବାକୁ ପଡ଼ିବ। ତ ଇଚ୍ ଅଦରକୁ ବୁଝିବା ବହୁତ ଜରୁରୀ। ସୋ ମୁଁ ଜାଣିଛି ମୋତେ ବହୁତ କମ୍ ଟାଇମ୍ ଲାଗିଛି ୟାଙ୍କୁ ବୁଝିବା ପାଇଁ, ବଟ୍ ଯେତିକି ବି ବୁଝିଛି, ବହୁତ ହି ବହୁତ ହି ଆମେଜିଂ ପିଲା ଆଉ ବହୁତ ହି ବୁଝିବା ପିଲା ସେ ମୋତେ ମିଳିଛନ୍ତି। ତ ବହୁତ ମୁଁ ଆକ୍ଚୁଆଲି ବହୁତ ଖୁସି ଅଛି ତାଙ୍କୁ ନେଇକି। ସୋ ଏମିତି ହିଁ ସମସ୍ତେ ବହୁତ ହ୍ୟାପି ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ।
Okay, thank you so much, madam. ଆପଣ କେତେ ଖୁସି ଅଛନ୍ତି? ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ଏତେ ସାରା ସପୋର୍ଟ କରୁଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ସେଇଟା ତ ମୁଁ ଅଲରେଡ଼ି ବତେଇ ସାରିଲି ନା କ'ଣ ଖୁସି ଅଛି। ବଟ୍ ଏତିକି ଯେ ବାଇ ଗଡ଼୍ ଏଇଟା ଡେଷ୍ଟିନି ଯେଉଁଟା ଆମ ଦୁଇ ଜଣଙ୍କୁ ମିଳେଇଛନ୍ତି। ଆଉ ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ମୋତେ ଲୋକେଶ ଭଳିଆ ଗୋଟେ ପିଲା ମିଳିବେ। ବଟ୍ ଏତିକି ହଁ ଭାବିଥିଲି କି ଯେ ମୋତେ ଗୋଟେ ସିମ୍ପଲ୍ ପିଲା ଦରକାର, ଗୋଟେ ନର୍ମାଲି ଗୋଟେ ଝିଅକୁ ଯେଉଁଟା ଦରକାର, ସେ ସବୁବେଳେ ସେଇଟା ହିଁ ଭାବିକି ରହିଥାଏ। ତ ମୋତେ ଯେଉଁଟା ବି ମୁଁ ଭାବିଛି ସେଇଟା ଗଡ଼୍ ମୋତେ ଦେଇଛନ୍ତି। ତ ମୁଁ ସ୍ପେଶାଲି ଗଡ଼୍କୁ ବହୁତ thank you କହିବି କି ଯେ ମୋତେ ଏମିତି ପସନ୍ଦ ଦେଇଛନ୍ତି।
Thank you so much, madam. ଆମ ଏଇ ସମ୍ପୂର୍ଣ୍ଣ ଚ୍ୟାନେଲର ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ ଏହା କହିବି କି ଆପଣମାନଙ୍କୁ ଡେଲି ନୂଆ ନୂଆ ନ୍ୟୁଜ୍ ମିଳୁଥିବ ଆଉ ଆପଣଙ୍କୁ ଏମିତି ହିଁ ଆମ ଭଳିଆ କପଲ୍ସ ଆହୁରି କେତେ ଆସୁଥିବେ ଆଉ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ ଦେଉଥିବେ। ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଏକ୍ସପିରିଏନ୍ସ ଅଛି। ସୋ ସବୁବେଳେ ପଜିଟିଭ୍ ଭାଇବ୍ସକୁ ଡେଫିନେଟଲି ଅପନେଇବେ। ଆଉ ଯଦି ବି କିଛି ନେଗେଟିଭ୍ ଥଟ୍ସ ଅଛି, ଆମ ତରଫରୁ କିଛି ଅଛି, ତା ପାଇଁ ଆମେ ସରି କହିବୁ। ବଟ୍ ଏହା ଟ୍ରାଏ କରିବୁ କି ଆମେ ସବୁବେଳେ ସମସ୍ତଙ୍କୁ ବହୁତ ଭଲ ଭାବରେ ଖବର ଦେବା ପାଇଁ ଆଉ ଆମର ରିଆଲିଟିକୁ ଜଣାଇବା ପାଇଁ, ଆମେ ଯେଉଁଟା ରିଅଲ୍, ଆମେ ଆକ୍ଚୁଆଲି ଆମେ ଏଆ ରିଅଲ୍। ସୋ ଏଇ ଚ୍ୟାନେଲକୁ ମୁଁ ଏତିକି କହିବି କି ବହୁତ ଆଗକୁ ଯାଉ, ଆଗକୁ ବଢ଼ୁ ଆଉ ଦର୍ଶକମାନେ ଜରୁର ଲାଇକ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।